ନମସ୍କାର, welcome back. ଶୀତ ଦିନ ଏବେ ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ଋତୁ କିଛି ନା କିଛି ପ୍ରଭାବ ଆମ ଶରୀର ଉପରେ ପକାଇଥାଏ। ତ ଶୀତ ଦିନରେ କମନ୍ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମର କାଶ, ଥଣ୍ଡା, ଗଳା ପୀଡ଼ା, ଦେହ ହାତ ପୀଡ଼ା, ଗଳା ବିନ୍ଧା ଏସବୁ ହେଇଥାଏ, କାହିଁକି ନା ଶୀତର ପ୍ରଭାବରୁ। ଆଜି ଆମେ ଜାଣିବା କିଛି ଯୋଗାସନ ଯାହାକି ଆମର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବ। ଷ୍ଟ୍ରଙ୍ଗ ରହେ ଦେହ, ତ ଏସବୁ ଜିନିଷ ଜଲ୍ଦି ଆମକୁ ହୁଏ ନାହିଁ। ଥଣ୍ଡା, ଖାସ ଆଉ କୋଲ୍ଡ ଫିଭର ଏସବୁ ଜିନିଷ ହୁଏ ନାହିଁ। ତ କିଛି ଯୋଗାସନ ଆସନ୍ତୁ କରିବା ଆମର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ ଅପ୍ କରିବା ପାଇଁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ପରେ ନେକ୍ସଟ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ କାଶ ଥଣ୍ଡା ପାଇଁ କ'ଣ ଆସନ ଆମେ ରେଗୁଲାର ପ୍ରାକ୍ଟିସ୍ କଲେ ଥଣ୍ଡା କାଶ ନର୍ମାଲି ହୁଏ ନାହିଁ। ନ୍ୟାଚୁରାଲି ଯଦି ବି ହୁଏ, ନ୍ୟାଚୁରାଲି ତାଠୁ ଆମେ ବହୁତ ଜଲ୍ଦି ଭଲ ହୋଇଯାଇଥାନ୍ତି। ତ ଆରମ୍ଭ କରିବା ଆଜିର ଆସନ ଗୁଡ଼ିକ। ଛଅଟି ଆସନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, କରିବା। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ୟୋଗା କେବଳ ଶରୀର ସୁସ୍ଥ ରଖେ ନାହିଁ, ମନରେ ମଧ୍ୟ ଇଫେକ୍ଟ ପକାଇଥାଏ। ଆମେ ତ ଦୀପାବଳି ଆସିଲା, ଘର ସଫା କଲେ, ସବୁ ଜିନିଷ ସଫା କଲେ, କିନ୍ତୁ ମନକୁ କେବେ ସଫା କରିବାର ଭାବିଛନ୍ତି? ୟୋଗା ମାଧ୍ୟମରେ ଆମେ ମନକୁ ସଫା କରିପାରିବା। ମନ ସଫା ମାନେ ବହୁତ କଚଡ଼ା, ଅଳିଆ ଆବର୍ଜନା ଆମ ମନ ଭିତରେ ଆମେ ଭରି ରଖିଛନ୍ତି। ନେଗେଟିଭିଟି, ମୋ ସହିତ କ'ଣ ଘଟିଥିଲା, ଅତୀତରେ କ'ଣ ଘଟିଥିଲା, ଫ୍ୟୁଚର ପାଇଁ ଡରୁଛନ୍ତି, କାଳେ ମୋ ଫ୍ୟୁଚରରେ କ'ଣ ହେଇଯିବ କି, ଏସବୁ ଡର, ଏସବୁ ହେଉଛି ଆମ ମନର ଗୋଟିଏ ଗୋଟିଏ ଅଳିଆ ଆବର୍ଜନା। ୟାକୁ ସଫା କରିବା ପାଇଁ, ପ୍ରେଜେଣ୍ଟ ମୁମେଣ୍ଟରେ ରହିବା ପାଇଁ ୟୋଗା ଆସନ ଗୁଡ଼ିକ ବହୁତ ହେଲ୍ପ କରେ। ତ ଆରମ୍ଭ କରିବା। ପ୍ରଥମ ଆସନଟି କରିବା ଶିଶୁ ଆସନ। ଶିଶୁ ଆସନ କରିବା ପାଇଁ ଆମେ ପ୍ରଥମେ ବଜ୍ରାସନରେ ଆସିଯିବା। ଦୁଇ ଆଣ୍ଠୁର ସହାୟତାରେ ଆମେ ଠିଆ ହୋଇଯିବା। एक नॉर्मल सांस अंदर and breathe out slowly. ତାପରେ ଆମେ ବସିଯିବା। ଏଇ ଆସନକୁ ବଜ୍ରାସନ କୁହାଯାଏ। ବଜ୍ରାସନର ବେନିଫିଟ୍ସ ବହୁତ ଅଧିକା। ଖାଇସାରିବା ପରେ କିଛି ସମୟରେ ଏହି ଆସନରେ ବସିଲେ ଡାଇଜେସନ୍ ଭଲ ଭାବରେ ହୁଏ, ପ୍ଲସ୍ ଆମର ଥାଇ, ନି, ଲେଗ୍କୁ ମଜବୁତ ମଧ୍ୟ କରାଏ। ତ ଏବେ ଆମେ କରିବା ଶିଶୁ ଆସନ ୟା ଚାଇଲ୍ଡ ପୋଜ୍। ପିଲାମାନେ ବହୁତ ସମୟରେ ଆପଣମାନେ ଦେଖିଥିବେ, ଏଇ ପୋଜ୍ରେ ସେମାନେ ଖେଳନ୍ତି, ବସନ୍ତି, ଶୋଇ ମଧ୍ୟ ପଡ଼ନ୍ତି ଥରେ ଥରେ। ତ ଏବେ ଗୋଟେ ନର୍ମାଲ ଶ୍ୱାସ ଭିତରକୁ ନେବା। Breathe in and breathe out. Again take a normal breath in. When breathe out, down. Breathe out and down.
Hold the pose. Take 5 to 7 breath in this pose. Elbow ଆମର ଜମିନରେ ଟଚ୍ କରିବ। ଦୁଇ ହାତ ରିଲାକ୍ସ କରିଦେବା। ଫୋରହେଡକୁ ଟଚ୍ କରିବା ଜମିନରେ, ଛାଡ଼ିଦେବା, ହାଲକା ଫୁଲକା କରି ରିଲାକ୍ସ ହେଇ ରହିଯିବା। And breathe, breathe in
and up. ଏ ଆସନକୁ ଆମେ 5 to 7 times repeat ମଧ୍ୟ କରିବା, ବାରମ୍ବାର କରିବା, ପ୍ରାକ୍ଟିସ୍ କରିବା ବାରମ୍ବାର। Breathe in
and slowly ହାତକୁ ଆମେ ବ୍ୟାକ୍ ପୋଜ୍ରେ ରଖିବା। ଇଏ ମଧ୍ୟ ଚାଇଲ୍ଡ ପୋଜ୍ର ଗୋଟିଏ ଭେରିଏସନ୍। ହାତ ରିଲାକ୍ସ ପୋଜ୍ରେ ରଖିବେ। ଫୋରହେଡ୍ ଜମିନରେ ଟଚ୍ ହେବ, ରିଲାକ୍ସ ହେବ ପୁରା ଶରୀର। And breathe in
and up.
ଭଲ ଭାବରେ ଦୁଇ ଗୋଡ଼ ଜଏଣ୍ଟ କରିବା, ଦୁଇ ଫିଙ୍ଗର୍ସ, ପାଦ ଷ୍ଟ୍ରେଚ୍ କରି ଜଏଣ୍ଟ କରିବା। ଦୁଇ ହାତ ରହିବ ଆମର ଦୁଇ କାନ୍ଧର ଜଷ୍ଟ ତଳେ। Breathe in, lift your upper part of your body.
ନାଭି ସ୍ଥଳର ଉପର ହିସ୍ସାକୁ ଆମେ ଧୀରେ ଧୀରେ ଉପରକୁ ଉଠାଇବା। ଭୁଜଙ୍ଗାସନ। 5 to 7 breath in this pose. Hold and slowly breathe out.
ଯେଉଁମାନେ ବିଗିନର୍ସ, ସେମାନେ ପ୍ରଥମେ ହାତକୁ କମ୍ଫର୍ଟେବଲ ରଖିବେ। ଦୁଇ ଏଲବୋର ସହାୟତାରେ
ନେଭାଲ ଉପର ରିଜନକୁ ଉପରକୁ ଉଠାଇବେ। କାନ୍ଧ ବିଲକୁଲ ଉପରକୁ ଉଠାଇବେ ନାହିଁ। ଏଭଳି ପୋଜିସନରେ ରହିବେ ବିଗିନର୍ସ ମାନେ। ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଆପଣମାନେ ତାର ନେକ୍ସଟ ଷ୍ଟେପ୍ କରିପାରିବେ। ରିଲାକ୍ସ।
ଏଗେନ୍ ଦୁଇ ହାତକୁ ଆମେ କାନ୍ଧର ତଳ ଭାଗରେ ଆଣିବା।
ଲିଫ୍ଟ କରିବା ନେଭାଲ ରିଜନର ଉପର ପାର୍ଟ ବଡିକୁ। Breathe out.
And relax. ଏବେ ଆମେ କରିବା ଧନୁରାସନ। ଦୁଇ ଗୋଡ଼କୁ ଫୋଲ୍ଡ କରିବା, ଟିକେ ଗ୍ୟାପ୍ ଦେବା ଦୁଇ ନିର ମଝିରେ, ଦୁଇ ଆଣ୍ଠୁ ମଝିରେ ଅଳ୍ପ ଗ୍ୟାପ୍ ଦେବେ। ହାତ ଦ୍ୱାରା ଆମେ ପାଦକୁ ଲକ୍ କରିଦେବା। ଧୀରେ ଧୀରେ ଅପର ପାର୍ଟ ଆଉ ଥାଇକୁ ଆମେ ଉପରକୁ ଉଠାଇବା। Breathe in.
Up. And relax. ସେତୁବନ୍ଧାସନ କରିବା ପାଇଁ ସିଧା ହୋଇ ଶୋଇଯିବା। ଦୁଇ ଆଣ୍ଠୁକୁ ଉପରକୁ ଉଠାଇବା। Bend your leg. ଦୁଇ ହାତରେ ଲକ୍ କରିବା ଆମର ଦୁଇ ଗୋଇଠି। ଲକ୍ କରିବା କିମ୍ବା ଟଚ୍ କରିବା କିମ୍ବା ପାଖାପାଖି ଉପରକୁ ଉଠିବ। ଇଏ ସେତୁବନ୍ଧାସନ। ଏଇ ପୋଜିସନରେ କିଛି ସମୟ ହୋଲ୍ଡ କରିବା। Down. Relax. ଆସନ କରିବା ପାଇଁ ଦଣ୍ଡାସନରେ ବସିଯିବା। ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। ରାଇଟ୍ ଲେଗ୍ ଆମର ରହିବ ଲେଫ୍ଟ ନିର ସାଇଡ଼୍ରେ। ଲେଫ୍ଟ ହ୍ୟାଣ୍ଡ ଟଚ୍ କରିବ ଲେଫ୍ଟ ଲେଗ୍କୁ, ରାଇଟ୍ ହ୍ୟାଣ୍ଡ ପଛରେ ରହିବ। ମତ୍ସ୍ୟାସନ। କିଛି ସମୟ ହୋଲ୍ଡ କରିବା। Relax. Back to pose. Next ଆମେ ରାଇଟ୍ ଲେଗ୍ ସହିତ କରିବା। ଦଣ୍ଡାସନରେ ବସିଯିବା। ରାଇଟ୍ ଲେଗ୍କୁ ଫୋଲ୍ଡ କରିବା। ଲେଫ୍ଟ ଲେଗ୍ ରାଇଟ୍ ନିର ସାଇଡ଼୍ ରହିବ, ରାଇଟ୍ ନି ସାଇଡ଼୍ରେ ରହିବ।
And relax. ସୁଖାସନରେ ବସିଯିବା। ରିଲାକ୍ସ। ପୁରା ଶରୀର ମନ ଶାନ୍ତ କରି ରିଲାକ୍ସ ପୋଜରେ ବସିବା କିଛି ସମୟ। Boost up your immune system with this yoga asana. ତ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। Stay healthy, stay happy, stay with me. ନମସ୍କାର।